ଦିଗ୍ବିଜୟ, ଉଠ। ଦିଗ୍ବିଜୟ, କଥା ହୁଅ।
ଭାଉଜ,
ଦିଗ୍ବିଜୟ,
ଭାଇର ଏ ଅବସ୍ଥା ଦେଖି।
ଦିଗ୍ବିଜୟ, ଦିଗ୍ବିଜୟ, କଥା ହୁଅ। ଦିଗ୍ବିଜୟ,
ଆରେ ଦିଗ୍ବିଜୟର କଣ ହେଇଛି? ଦିଗ୍ବିଜୟର କଣ ହେଇଛି ତ କୁହ।
ଦିଗ୍ବିଜୟ,
ଦିଗ୍ବିଜୟ ବାବୁଙ୍କୁ ସାପ କାମୁଡ଼ି ଦେଇଛି।
ହାଁ?
କଣ କହୁଛ? କଣ କହୁଛ ତମମାନେ? ଆମ ଦିଗ୍ବିଜୟକୁ ସାପ କାମୁଡ଼ିଛି? ହେଲେ କେମିତି ଆଉ କୋଉଠି?
ମୋ ଭାଇକୁ ସାପ କାମୁଡ଼ିଛି ମାନେ ଡେରି କରିବା ଠିକ୍ ନୁହଁ। ମଣ୍ଟି, ତୁ ଜଲ୍ଦି ଗାଡ଼ି ବାହାର କର, ଆମେ ସାଙ୍ଗେ ସାଙ୍ଗେ ଭାଇକୁ ହସ୍ପିଟାଲ ନେଇକି ଯିବା।
ଟିକେ ଅପେକ୍ଷା କର।
ଆମ ଦିଗ୍ବିଜୟକୁ କିଛି ନ ହବା ଦରକାର। କାୟା, ଚାଲ ଆମେ ହସ୍ପିଟାଲ ନେଇଯିବା।
ନା, ହସ୍ପିଟାଲ ନେଇଯିବାଟା ଭୁଲ ହେଇଯିବ। ହସ୍ପିଟାଲ ପହଞ୍ଚିଲା ବେଳକୁ ଯଦି ଡେରି ହେଇଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଆରେ ଅପରାଜିତା କିଛି ମନ୍ଦ କହୁନି, ଏଇଟା ସ୍ନେକ୍ ବାଇଟ୍ କେସ୍। ଆମେ ହସ୍ପିଟାଲରେ ପହଞ୍ଚିବା ଭିତରେ ବାଟରେ ଯଦି କିଛି ଅସୁବିଧା ହେଇଯିବ ତ?
ତମମାନେ ଟିକେ ଚୁପ୍ ରୁହ, ତାଙ୍କୁ ଭଲ କରିବା ଦାୟିତ୍ୱ ମୋର। ମଣ୍ଟି, ତମେ ଟିକେ ଘୁଞ୍ଚିଗଲ।
ଏ ଅପରାଜିତା, ମୋ ଭାଇକୁ ଛୁଣା କହିଦଉଛି ତତେ।
ମତେ ବିଶ୍ୱାସ କର, ସେ ଭଲ ହେଇଯିବେ, ବିଶ୍ୱାସ କର।
ମୋ ଭାଇର ସବୁ ଅମଙ୍ଗଳର କାରଣ ହଉଛି ତୁ। ଯୋଉ ଦିନଠୁ ତୁ ଏ ଘରକୁ ଆସିଲୁଣି ସେଇ ଦିନଠୁ ମୋ ଭାଇ ମାନସିକ ଦୁଶ୍ଚିନ୍ତାରେ ରହୁଛି, ଦିନ ରାତି ଅନ୍ୟମନସ୍କ ରହୁଛି। ମତେ ତ ଲାଗୁଛି ତୋରି ଟେନସନରେ ଅନ୍ୟମନସ୍କ ହେଇ ଭାଇ କୋଉ ସାପ ଉପରେ ଗୋଡ଼ ପକେଇ ଦେଇଛି।
ଆରେ ଏମିତି ସମୟରେ ଦିଗ୍ବିଜୟର ଚିକିତ୍ସା କଥା ଚିନ୍ତା ନ କରି ତୁ ଏମିତି ସବୁ କ'ଣ ଚିନ୍ତା କରୁଛୁ?
ଦେଖ କାୟା ବାପା, ତୋ ପାଇଁ ଯଦି ଭାଇର କିଛି ବି ହେଇଗଲା ସେଥିପାଇଁ କେବଳ ଦାୟୀ ତୁ ହିଁ ରହିବୁ।
ମତେ ବିଶ୍ୱାସ କର, ମୁଁ ଦିଗ୍ବିଜୟଙ୍କର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ଗାଁର ପିଲା, ବିଷଧର ସାପ କାମୁଡ଼ିଲେ କେମିତି ଚିକିତ୍ସା କରାଯାଏ ସେ କଥା ମୁଁ ଅଳ୍ପ ବହୁତ ଜାଣିଛି। ସେ ଠିକ୍ ହେଇଯିବେ, ତାଙ୍କର କିଛି ବି ହବନି। ପ୍ଲିଜ୍ ମୋତେ ମନା କରନ୍ତୁନି, ମୁଁ ଦିଗ୍ବିଜୟଙ୍କର କିଛି ବି ହବାକୁ ଦେବିନି।
ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ, ନଈ ନାହିଁ ନଈ ବନି କେବେ ତାର ମଥା। ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ପାଣି, ପାଣି।
ମଣ୍ଟି, ପାଣି ପାଣି ଆସ। ତୁ ଥକି ପଡ଼ିଲୁଣି ମା। ଦିଗ୍ବିଜୟ ଶରୀରରୁ ବିଷ କାଢୁ କାଢୁ ତୋର ଯଦି କିଛି ଅସୁବିଧା ହେଇଯାଏ ତ?
କିଛି ହବନି ପିସା, ଯଦି ଭଗବାନ ଥିବେ ତାହେଲେ ଆମ ଦି ଜଣଙ୍କ ଜୀବନ ନିଶ୍ଚୟ ବଞ୍ଚିବ।
କଳିଯୁଗରେ ବି ସାବିତ୍ରୀ ଅଛନ୍ତି, ଏକଥା ଆଜି ଆଖିରେ ଦେଖିଲି। ନିଜ ଜୀବନକୁ ବାଜି ଲଗେଇ ଯିଏ ନିଜ ସ୍ୱାମୀକୁ ବଞ୍ଚେଇ ପାରନ୍ତି।
ଆଖି ଖୋଲିଲାଣି।
ଦୁର୍ଗା ମାଙ୍କର ଗୋଟିଏ ନାଁ ଅପରାଜିତା, ଆଉ ସତରେ ତୁ ହଉଛୁ ଏ ଘର ପାଇଁ ଅପରାଜିତା।
ଭାଉଜ, ସତରେ ତମେ ଯାଦୁ କରିଦେଲ।
ଏଇ ଦେଖ ଦେଖ, ଆମ ଦିଗ୍ବିଜୟ ହାତ ହଲେଇଲାଣି।
ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ହେ ପ୍ରେତ ଜଗତର ବାଦଶାହ, ତମକୁ ମତେ ସେ କୁହୁକ ପଥରର ଠିକଣା ଦବାକୁ ପଡ଼ିବ, କାହିଁକି ନା ସେ କୁହୁକ ପଥରର ସନ୍ଧାନରେ ହିଁ ମୁଁ ଏ ଘରକୁ ଆସିଛି। ମତେ ମୋ ବୁଢ଼ୀ ମାରା ଆଶାକୁ ପୂରଣ କରିବାକୁ ଦିଅ ପ୍ରେତର ବାଦଶାହ। ଦିଗ୍ବିଜୟ, ଆଳି, ଆନି, ମର୍ତ୍ତେଶ୍ୱର ଏମାନେ ତ ସମସ୍ତେ ହଉଛନ୍ତି ମୋ ଲକ୍ଷ୍ୟ ପଥରେ ଗୋଟେ ଗୋଟେ ପାହାଚ। ହେଲେ ମୋର ପ୍ରକୃତ ଲକ୍ଷ୍ୟ ତ ହେଉଛି ସେ କୁହୁକ ପଥର। କୁହ, କୁହ ମତେ ସେ କୁହୁକ ପଥରର ଠିକଣା କୁହ। ହେ ପ୍ରେତର ବାଦଶାହ, କୁହ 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 କୁହ।
ଆରାମସେ।
ମୁଁ ଏଠି କ'ଣ କରୁଛି? ଆଉ ତମମାନେ ସବୁ ଏଠି ଏମିତି କାହିଁ ଠିଆ ହେଇଛ? ମୋର କାହିଁ କିଛି ମନେ ପଡୁନି।
ତୁ ଆଗ କହିଲୁ, ତୁ ଯାଇଥିଲୁ କୋଉଠିକି ଆଉ ତୋତେ ସାପ କେମିତି କାମୁଡ଼ିଲା?
ହଁ, ଏବେ ଜାଣିପାରିଲି।
ଜାଣିପାରିଲୁ କ'ଣ? ତୋ ଭାଗ୍ୟ ଭଲ, ତୁ ଠିକ ଟାଇମରେ ଆସିକି ଘରେ ପହଞ୍ଚିଗଲୁ। ଆଉ ଅପରାଜିତା ଭାଉଜ ଥିଲେ ବୋଲି ତୁ ଆଜି ବଞ୍ଚିଗଲୁ।
ଅପରାଜିତା ସିଏ କ'ଣ କଲେ?
କଣ ନ କଲା କହ। ତୋ ଦେହ ସାରା ବିଷ ଭରି ଯାଇଥିଲା। କାୟା କହୁଥିଲା ତତେ ମେଡିକାଲ ନବାକୁ, କିନ୍ତୁ ଅପରାଜିତା ତୋ ଗୋଡରେ ମୁହଁ ଲଗେଇ ସାପର ସବୁ ବିଷକୁ ବାହାର କରିଦେଲା।
ଭାଉଜ, ତମର କିଛି ହେଇନି ତ?
ନାଇଁ।
ଅପରାଜିତା, ତମେ ଠିକ ଅଛ ତ?
ଏକଦମ ଠିକ ଅଛି। ମଣ୍ଟି, ତମ ଭାଇଙ୍କୁ ଏବେ ରେଷ୍ଟ ଦରକାର, ତାଙ୍କୁ ନେଇକି ଯାଅ।
ଦେଖ ଅପରାଜିତା, ଏ ସମୟରେ ତୁ ତୋ ନିଜ କଥା ଚିନ୍ତା କରିବା କଥା, କିନ୍ତୁ ତୁ ସେ କଥା ଚିନ୍ତା ନ କରି।
ବାପା ବୋଉ କୁହନ୍ତି, ଅନ୍ୟ ଓଠରେ ହସ ଫୁଟେଇ ଦେଲେ ଜୀବନ ସାର୍ଥକ ହେଇଯାଏ। ଅନ୍ୟକୁ ବଞ୍ଚେଇ ଦେଇ ନିଜେ ମରିଗଲେ ଆପଣା ଛାଏ ମୋକ୍ଷ ମିଳିଯାଏ। ମୁଁ ସେଇଥିରେ ବିଶ୍ୱାସ କରେ।
ଭାଇ, ଚାଲ ଯିବା ରୁମକୁ, ଚାଲ ଯିବା।
ଅପରାଜିତା, ତମେ ଗଲ, ଟିକେ ବିଶ୍ରାମ ନେବ, ଯାଅ। ଏ ସମୟରେ ତମର ବିଶ୍ରାମ ନିହାତି ଦରକାର।
କାକା, ମୋତେ ଲଡୁ ବନେଇବାର ଅଛି।
ହେ, ଛାଡ଼ ସେ ଲଡୁ କଥା। ଭୋଳା କାକାକୁ କ'ଣ ସେ ଲଡୁ ବଳିଯିବ? ସେସବୁ ମୁଁ ସମ୍ଭାଳି ନେବି। ତମେ ଗଲ, ଯାଅ।
ସତରେ ମା, ତୁ ଆଜି ପ୍ରମାଣ କରିଦେଲୁ ତୁ ଆମ ଘରର ବୋହୂ ବି ବୋଉ ବି।
ତୋର ଭାଇ, ତୋ ଭାଗ୍ୟ ବହୁତ ଭଲ, ନହେଲେ ଆଜି ତ ଅବସ୍ଥା ଯାହା ହେଇଥିଲା ଆମେ ତ ସମସ୍ତେ ଡରି ଯାଇଥିଲୁ। ଆଉ ଯଦି ଅପରାଜିତା ଭାଉଜ ଆଜି ନଥାନ୍ତେ କଣ ଯେ ହେଇଥାନ୍ତା। ସେ କଥା ଛାଡ଼ ଭାଇ, ଗଲା କଥା ତ ଗଲାଣି। ତୁ ଏବେ ରେଷ୍ଟ ନେ, କାଲି ସକାଳେ ହୋଲି, ମୁଁ ମାର୍କେଟ ଯାଇ ଅବିର ନେଇ ଆସୁଛି। ହଁ, ଆସୁଛି ଭାଇ। ଏଇ ତ ଭାଉଜ ଆସିଲେଣି। ଭାଉଜର ତୋର କଥା ହଉ ତ, ମୁଁ ଆସୁଛି।
Thank you
Thank you କ'ଣ ପାଇଁ?
ମତେ ଗୋଟେ ନୂଆ ଜୀବନ ଦେଇଥିବାରୁ।
କି ବାଜେ ପିଲା ତମେ! ତମେ କ'ଣ ଛୋଟ ପିଲା ହେଇଛ ନା କ'ଣ? ତମକୁ ସାପ କାମୁଡ଼ି ଦେଲା ଆଉ ତମେ ଜାଣିପାରିଲନି? ଯୋଉ ଜାଗାରେ ସାପ ଅଛି ସେ ଜାଗାକୁ ଯିବା କ'ଣ ଦରକାର ଥିଲା? ଆଜି ଯଦି ସତରେ ତମର କିଛି ହେଇଯାଇଥାନ୍ତା ତ? ହସୁଛ, ଲାଜ ଲାଗୁନି?
ମୁଁ ସେଥିପାଇଁ ହସୁନି। ଏ ଯୋଉ ମତେ ବଞ୍ଚେଇବାକୁ ଯାଇକି ତମେ ସବୁ ବିଷ ଯାକ ଯୋଉ ତମ ଦେହକୁ ନେଇଗଲ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? କେତେ ବୋକା ତମେ।
ମୁଁ ତମ ଭଳି ନୁହଁ, ସହଜରେ କାହା ଜୀବନ ନେଇପାରେ। ମୁଁ ଜୀବନ ଦବା ଶିଖିଛି, ନବା ନୁହଁ।
ଛାଡ଼, ସେ ବିଷୟରେ ମୋର କିଛି ଏବେ କଥା ହେବାର ନାହିଁ। କିନ୍ତୁ ହଁ, କିଛି ସମୟ ପାଇଁ ଲାଗିଲା ଯେମିତି ମୁଁ ବୋଧେ ମରିଯାଇଥାନ୍ତି। ତମେ ଏ ଜୀବନ ବଞ୍ଚେଇଛ ଯେତେବେଳେ, ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି।
ଥାଉ, ଆଉ ବେଶୀ ଭାଷଣ ଦେବା ଦରକାର ନାହିଁ। ମୋ ବାପା ମା ମୋତେ କହନ୍ତି ଅନ୍ୟକୁ ଜୀବନ ଦବା ହିଁ ଜୀବନ, ଆଉ ଜୀବନ ନବା ମୃତ୍ୟୁ। ବୁଝିଲ ନା ଆଉ ବୁଝେଇବି?
ଏ ସବୁ କଥାରେ କଳି କରିବାକୁ ନିହାତି ଦରକାର?
ମୁଁ କଳି ହୁଡ଼ି ନୁହେଁ ଯେ କଳି କରିବି। ଯାହାକୁ ଯେମିତି ଦରକାର ମୁଁ ତା ସାଙ୍ଗରେ ସେମିତି କଥା ହୁଏ। ହେଲା?
ଏ ସର୍ଟ ସର୍କିଟ,
ହଁ, ଏଇଟା ଖପୁଡ଼ି, କୁହ କ'ଣ ହେଲା?
କୁଆଡ଼େ ଯାଉଛ କୁଆଡ଼େ?
ନର୍କକୁ ତମେ ମୋ ସାଙ୍ଗରେ ଯିବ କି?
ହଁ ଯେ, କିନ୍ତୁ ଏବେ ନାହିଁ, ଆଉ ଟିକେ ପରେ। ସତରେ ଯୋଉ ଅପରାଜିତା ମୋ ଜୀବନ ବଞ୍ଚେଇଛି, ଏ ଘରେ ତା ଜୀବନକୁ ସୁରକ୍ଷା ଦେବା ବି ମୋ ଧର୍ମ। କିନ୍ତୁ ବଡ଼ ବାପାଙ୍କଠୁ ମୋ ବାବା ମାଙ୍କ ଠିକଣା ପାଇବା ମୋ କର୍ତ୍ତବ୍ୟ। ଗୋଟେ ପଟେ ଅପରାଜିତା ଆଉ ଗୋଟେ ପଟେ ମୋ ବାବା ମା, ଏବେ ମଝିରେ କେବଳ ମୁଁ।
ମୁଁ ଯୋଉଥିପାଇଁ ଏ ଘରକୁ ଆସିଥିଲି, ମତେ ସେ ଟାର୍ଗେଟକୁ ଯେମିତି ବି ହଉ ପୂରଣ କରିବାକୁ ହେବ। ମତେ କେବଳ ସେ କୁହୁକ ପଥର ମିଳିଯାଉ, ତାପରେ ଏ ଘରର ମାଲିକାଣୀ ହେବି ମୁଁ ଆଉ ମୋ ବୁଢ଼ୀ ମା। ଦରକାର ପଡ଼ିଲେ ସେ ଦିଗ୍ବିଜୟର ପୁରା ପରିବାର ବାଧ୍ୟ ହେବେ ରାଜରାସ୍ତାକୁ ଓହ୍ଲେଇବା ପାଇଁ। ଆଉ ବାକି ରହିଲା ଏ ଚାମଚି କାୟା। ଯୋଉଦିନ ତାର ପୁରା ପରିବାର ରାଜରାସ୍ତାକୁ ଓହ୍ଲେଇବ, ସେଦିନ ସିଏ ଜାଣିବ ଏ ମୋହିନୀ କିଏ ଆଉ କଣ କଣ କରିପାରେ। କାଲି ହୋଲି, ଆଉ ଏ ହୋଲିରେ ମୁଁ ପୁରା ପରିବାରକୁ ଭାଙ୍ଗ ପିଆଇ ମୁଁ ମୋ ଲକ୍ଷ୍ୟ ହାସଲ କରିବି। ମୋତେ କେବଳ ସେ କୁହୁକ ପଥର ଦରକାର, କେବଳ ଆଉ କେବଳ କୁହୁକ ପଥର।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଘର ପାଖ ପୋଖରୀ କୂଳକୁ ଦିଗ୍ବିଜୟ କାହିଁ ଯାଇଥିଲା? ତାହେଲେ ସେ ପୋଖରୀ ଭିତରେ ଯୋଉ ରହସ୍ୟ ଲୁଚି ରହିଛି ସେଇଟା କଣ ଦିଗ୍ବିଜୟକୁ ଜଣାଅଛି? କିନ୍ତୁ ଦିଗ୍ବିଜୟକୁ କିଏ କାହିଁ କହିବ? ହଁ, ହୁଏତ ଅପରାଜିତା ଦିଗ୍ବିଜୟକୁ କିଛି ସୂଚନା ଦେଇଥାଇପାରେ। ନା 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 ନା, ସେ ପୋଖରୀ କଥା ମୋ ଛଡ଼ା ଦୁନିଆରେ ଆଉ କେହି ବି ଜାଣିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଲାଗୁଛି ମତେ ଯେମିତି କିଛି ଗୋଟେ ଗଡ଼ବଡ଼ ହଉଛି, ବୁଝି ହଉନାହିଁ। ଲାଗୁଛି ଯେମିତି ମୋ ହାତ ମୁଠାରୁ ସମୟ ସବୁ ଖସି ଯାଉଛି ଆଉ ମୁଁ ନାଚାର ହେଇଯାଉଛି, କିଛି କରିପାରୁନି। ମତେ ବହୁତ ଜଲ୍ଦି କିଛି କରିବାକୁ ପଡ଼ିବ, କିଛି ନା କିଛି ତ କରିବାକୁ ପଡ଼ିବ ମତେ।
ବାବୁ, ଚା ଅପରାଜିତା ବୋହୂମା ପଠେଇଛନ୍ତି।
ଆବେ ଭାଡ଼ ମେ ଯାଉ ଅପରାଜିତା, ତୁ ମୋ ତା କଥା କହିବୁ?
ନାଇଁ, ମୁଁ ଚା ପିଇବା କଥା କହୁଛି।
ଏଇ, ମୁଁ ଚାହା ପିଏନି, ରକ୍ତ ପିଏ।
ଆପଣ ରକ୍ତ ପିଅନ୍ତି?
ଦେଖିବୁ ଏବେ ମୁଁ ତୋ ରକ୍ତ କେମିତି ପିଇବି।
ନାଇଁ ନାଇଁ ନାଇଁ, ମୁଁ ଡାଇବେଟିସ୍ ଲୋକ, ମୋ ରକ୍ତ ପିଅନ୍ତୁନି। ମୋ ରକ୍ତ ପିଇଲେ ଆପଣଙ୍କୁ ବି ଡାଇବେଟିସ୍ ହେଇଯିବ।
ପଳା ଏଠୁ।
ହଁ, ଆପଣ ଚା ପିଅନ୍ତୁ।
ଆଉ ଗୋଟେ କାର୍ଟୁନ ଘରେ ଆସିକି ପହଞ୍ଚିଗଲା। କଣ କରିବି ମୁଁ? ଯେପର୍ଯ୍ୟନ୍ତ ମୁଁ ମୋ ଶକ୍ତି ଫେରି ନ ପାଇଛି ସେ ପର୍ଯ୍ୟନ୍ତ ମତେ ଏଇଭଳିଆ କେତେଟା କାର୍ଟୁନକୁ ବରଦାସ୍ତ କରିବା ପାଇଁ ପଡ଼ିବ। Control, control, control. କାଲି ହୋଲି, କାଲି ହୋଲିରେ ଯୋଉ ଅପରାଜିତା ମତେ କୁହୁକ ପଥରର ଠିକଣା କହୁନଥିଲା, କାଲି ତାକୁ ହୋଲିରେ ଭାଙ୍ଗ ପଣା ପିଆଇକି ତାଠୁ ମୁଁ ସବୁ କଥା ଆଦାୟ କରିବି। ବାସ୍ ଖାଲି ଅପେକ୍ଷା କର ଅପରାଜିତା, ହୋଲିର ରଙ୍ଗ ଖେଳରେ ତୋ ଜୀବନରୁ କେମିତି ରଙ୍ଗ ଉଡୁଛି। ଆଉ ଏବେଠାରୁ ତୋ ଲାଇଫର କାଉଣ୍ଟଡାଉନ ଷ୍ଟାର୍ଟ ହେଲା। ଟିକ୍ ଟକ୍ ଟିକ୍ ଟକ୍।
ସେଠି କଣ କରୁଛୁ? ନେ ଗୋଟେ ଖା।
ମୁଡ୍ ନାହିଁ।
ଆରେ ଭାଉଜ ତାଙ୍କ ହାତରେ ତିଆରି କରିଛନ୍ତି।
ଗୋଡ଼ରେ ତିଆରି କରିଥାନ୍ତା ନା କଣ? ଆଉ ତୁ ଯେମିତି ଖାଉନୁ ତ ସେ ପେଟଟା ଅଳ୍ପ ଦିନ ପରେ ପ୍ୟାରାଚୁଟ୍ ଭଳିଆ ଦେଖାଯିବ।
ହେଲେ ହବ, କ୍ରେଡିଟଟା ମୋ ଭାଉଜ ଉପରକୁ ଯିବ ନା।
ଛାଡ଼ ସେ ସବୁ କଥା, ମତେ କହ ହୋଲି ପ୍ଲାନ୍ କଣ କରୁଛୁ?
ହୋଲି ପାଇଁ ଗୋଟେ ମସ୍ତ ଫ୍ୟାମିଲି ପାର୍ଟି ଆରେଞ୍ଜ ହେଇଛି। ରଙ୍ଗ ଅବିରରେ ଫୁଲ ଖେଳ ହବ। ଖେଳ ନୁହଁ ତ ଶହେ ଶହେରେ ଖେଳ ହବ।
ମୁଁ ଦେଖୁଛି ଅପରାଜିତା ଭାଉଜ ଆସିଲା ପରଠୁ ତ ଗୋଡ଼ଟା ଆଉ ତଳେ ଲାଗୁନି, ଖାଲି ନାଚୁଛୁ ତୁ।
ଭାଉଜ କାହାର ଭାଇ? ତୋ ବାହାଘର ପରେ ଏଇଟା ହଉଛି ତୋ ଫାଷ୍ଟ ହୋଲି। ଯିଏ ଯାହା ସାଙ୍ଗରେ ହୋଲି ଖେଳୁଛି ଖେଳୁ, କିନ୍ତୁ ଦିଗ୍ବିଜୟ ଅପରାଜିତାର ଖେଳଟା ପୁରା ସଲିଡ ହବା ଦରକାର। ଆଉ ମୋ ଭାଇ ଭାଉଜଙ୍କ ଉପରେ ଇସ୍କର ବର୍ଷା ହବା ଦରକାର, ଇସ୍କର।
ଦିଗ୍ବିଜୟ, ମୋର ତମ ସହିତ ଟିକେ କଥା ଅଛି।
ଠିକ ଅଛି, କଣ କୁହ?
କଥାଟା ନିହାତି ପର୍ସନାଲ।
ହଂସ ସହ ପାଣି କୁଆର ପର୍ସନାଲ ମିଟିଂ?
ମଣ୍ଟି, ମଣ୍ଟି, ତମେ ଯିବ ଏଠୁ?
ନା, ମାନେ ମୋ କହିବା କଥା ଭାଇ ଆଉ ମୋ ଭିତରେ କିଛି ବି ଡିଫରେନ୍ସ ନାହିଁ। ଭାଇର ମୋର ସବୁ ଚଳେ।
ହେଲେ ମୋର ତ ଚଳିବନି ନା। ପ୍ଲିଜ ଯାଅ।
ହଉ ଭାଇ, ମୁଁ ଚାଲିଲି। ଏ ଯୋଉ ତୁ ତ ଖାଇବୁନି, ମୁଁ ନେଇଯାଉଛି। ଏ ଭାଇ ଲୋ,
ପୁଣି କଣ ହେଲା?
ଏ ବ୍ରାହ୍ମଣୀ ରୁଟରେ ବୈତରଣୀ ଏଣ୍ଟ୍ରି କରୁଛି ବୋଲି ବ୍ରାହ୍ମଣୀ ଯଦି ଜାଣିବ ଫୁଲ ନାମ ନବୁ। ଦେଖିକି ଯାଉଛି।
କ'ଣ ପାଇଁ ଆସିଥିଲା?
ସେଇ କଥା ହିଁ କହିବାକୁ ଆସିଛି ଦିଗ୍ବିଜୟ। ମୁଁ ଏ ଘରକୁ ଆସିବା ପଛରେ ଗୋଟେ କାରଣ ଥିଲା, ତମକୁ ମ୍ୟାରେଜ କରିବା ଆଉ ସେ ଅପରାଜିତାକୁ ସବୁଦିନ ପାଇଁ ଏ ଘରୁ ବାହାର କରିବା। ହେଲେ ଦିଟା ଯାକ ଭିତରୁ ଏଯାଏଁ ଗୋଟିଏ ବି ହେଲାନି। ଆଉ ଏମିତିରେ ବି ତମେ ତ ମୋତେ ନିଜେ ହିଁ କହିଥିଲ ନା ଯେ ତମେ ମୋତେ ଭଲ ପାଅ ବୋଲି। ଯଦି ତମେ ମୋତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି, ତାହେଲେ ଅସୁବିଧା କୋଉଠି? ଏବେ ଚାଲ, ସେ ଅପରାଜିତାକୁ ଆମ ଦି ଜଣଙ୍କ ଭିତରୁ ସବୁଦିନ ପାଇଁ ହଟେଇ ଦବା।
ଅପରାଜିତା ଏ ଘରୁ କୁଆଡ଼େ ଯିବାର ପ୍ରଶ୍ନ ହିଁ ଉଠୁନି। କମ୍ ସେ କମ୍ ଯୋଉ ଯାଏଁ ସେ ତା ବାପା ମାଙ୍କ ବିଷୟରେ ଏ ଘରୁ ସବୁ ପ୍ରମାଣ ନ ପାଇଛନ୍ତି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।